ପ୍ରେମିକାକୁ ପାଇବା ପାଇଁ ପିଲା ଚୋରି ଅଭିଯୋଗ। ପିଲା ଚୋରକୁ ଖୁଣ୍ଟରେ ବାନ୍ଧି ପୋଲିସର ଜିମା ଦେଇଛନ୍ତି ଲୋକ। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ମୋଟୁ ଏମ୍ଭି 114 ଗାଁରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକକୁ ଉଦ୍ଧାର କରି ଥାନାକୁ ନେଇଛି। ସୂଚନା ଅନୁସାରେ ଏମ୍ଭି 60 ଗାଁର ସୁବ୍ରତ ମଣ୍ଡଳ ଏମ୍ଭି 114 ଗାଁର ଜଣେ ମହିଳାଙ୍କୁ ଭଲ ପାଉଥିଲା। ମହିଳା ଏବଂ ଅଭିଯୁକ୍ତ ଜଣକ ଆନ୍ଧ୍ରପ୍ରଦେଶରେ କାମ କରିବା ବେଳେ ଉଭୟଙ୍କ ଭିତରେ ପ୍ରେମ ହୋଇଥିଲା। କିଛିଦିନ ହେଲା ମହିଳା ଜଣଙ୍କ ନିଜର ଗାଁ ଏମ୍ଭି 114କୁ ଚାଲି ଆସିଥିଲେ।
ଗୋଟେ ପୁଅ ପିଲା ତାର ମା ନେଇକି ଶୋଇଥିଲା। ରାତି 3ଟା ଅଧା ବେଳେ ତା ପିଲାଟାକୁ ଧରିକି ଜଣେ ଆସିକି ପଳାଉଥିଲା ଚୋରଟା। ଆଉ ତାପରେ ତା ମା ଦେଖିଲା ନାଇଁ, ପୁଅ ନାଇଁ ପାଖରେ। ସେ ହଲ୍ଲା ଚିଲ୍ଲା କଲା ବେଳେ ଗାଁ ଲୋକ ସମସ୍ତେ ବାହାରିଲା। ବାହାରିଲା ପରେ ପାହାଡ଼, ଆମ ଗାଁ ପାଖେ ଗୋଟେ ପାହାଡ଼ ଅଛି ମଶାନି, ସେଠି ନେଇକି ସେ ପୁଅ ଛୁଆକୁ ସେଠି ଛାଡ଼ି ଦେଇକି ମୋଟର ସାଇକେଲ ନେବାକୁ ଆସିଥିଲା ଗାଁ ଭିତରେ। ତାପରେ ଗାଁର ଲୋକ ସେ ପିଲାଟାକୁ ଧରିଲା।
କାଲିମେଳା 31ର ଜଣେ ଲେଡ଼ିଜ୍ ଏଇଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି। ସେଇଠି ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲେ ମିଳିଲା ବୋଲିକିନା ପୁରା ଘୋରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି। ପୁଲିସ ଆସିକିନା ନେଇକିନା ଗଲେ ତାକୁ।